ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ, ଅର୍ଥାତ୍ ଯେଉଁଠି ନାରୀ ପୂଜା ପାଏ, ସେଠାରେ ଦେବତାମାନେ ହିଁ ବାସ କରନ୍ତି। କିନ୍ତୁ ଆଜିର ପରିପ୍ରେକ୍ଷୀରେ କେବଳ ନାରୀ ପୂଜା ପାଇବା ପାଇଁ ଏକ ମୂର୍ତ୍ତି ନୁହେଁ, ସେ ହେଉଛି ଏକ ଜୀବନ୍ତ ଶକ୍ତି, ସେ ସୃଷ୍ଟିର ଆଧାର ଏବଂ ସେ ସଂସ୍କାରର ବାହକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଏହି ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟା, ଯାହାକି ସୃଷ୍ଟିର ସ୍ୱରୂପା, ଅର୍ଥାତ୍ ମାନବ ଶକ୍ତିର ଆବାହନ ଏବଂ ନାରୀତ୍ୱର ଏକ ଅସ୍ତିତ୍ୱ, ଯାହାକି ଆଜି ଆମେ ପାଳନ କରିବାକୁ ଯାଉଛେ ଆନ୍ତର୍ଜାତିକ ମହିଳା ଦିବସ। ଆଜିର ଏହି ପବିତ୍ର ଏବଂ ଗୌରବମୟ ମୁହୂର୍ତ୍ତରେ ଯେତେବେଳେ ସାରା ବିଶ୍ୱ ନାରୀ ଶକ୍ତିର ଜୟଗାନ କରୁଛି, ମୁଁ ସେହି ଅପରାଜିତା ମାତୃଶକ୍ତିକୁ ଶତ ଶତ ପ୍ରଣାମ ଜଣାଉଛି ଏବଂ ଆରମ୍ଭ କରିବାକୁ ଯାଉଛି ନାରୀର କେତେ ଗୁଡ଼ିଏ ଅବାଧ ଶକ୍ତି, ଯାହାକୁ କି ମାନବ ସମାଜ ସର୍ବଦା କେତେବେଳେ ସମ୍ମାନ କରିଆସିଛି ତ କେତେବେଳେ ତାକୁ ତୁଚ୍ଛ ମନେ କରିଛି। ଯିଏ ନିଜ ହୃଦୟର ଅପାର ଆକାଶରେ ସମଗ୍ର ସୃଷ୍ଟିକୁ ସ୍ନେହରେ ଆଲିଙ୍ଗନ କରି ଧାରଣ କରିଛନ୍ତି। ମାର୍ଚ୍ଚ 8 ତାରିଖ, ଯାହାକି ଆନ୍ତର୍ଜାତିକ ମହିଳା ଦିବସ, ଏହା କେବଳ ଏକ ତାରିଖ ନୁହେଁ, ଏହା ଏକ ଆନ୍ଦୋଳନର ସ୍ମୃତି, ସଂଘର୍ଷର ସମ୍ମାନ, ସଫଳତାର ଉତ୍ସ ଏବଂ ସେହି କୋମଳ ସ୍ନେହର ଅନ୍ତରାଳରେ ଲୁଚିଥିବା ରୁଦ୍ର ଶକ୍ତିର ଏକ ଉଜ୍ଜଳ ପ୍ରତୀକ। ନାରୀ କେବଳ ଜଣେ ବ୍ୟକ୍ତିତ୍ୱ ନୁହେଁ, ସେ ହେଉଛନ୍ତି ଏକ ଅନୁଭୂତି, ଏକ ସଂସ୍କାର, ଏକ ପ୍ରେରଣା ଏବଂ ଏକ ଅନନ୍ତ ଜ୍ୟୋତି, ଯାହା ଅନ୍ଧକାର ମଧ୍ୟରେ ଆଶାର ପଥ ପ୍ରଦର୍ଶନ କରିଥାଏ। ଆସନ୍ତୁ ୟା ବିଷୟରେ ଆଉ ଅଧିକ କିଛି ଜାଣିବା। ସେ ହେଉଛି ଜଣେ ମା, ସେ ହେଉଛି ଜଣେ ଝିଅ, ସେ ହେଉଛି ସହଧର୍ମିଣୀ, ସେ ନେତୃତ୍ୱ, ସେ ସୃଷ୍ଟିର ମୂଳ ଶକ୍ତି। ଆଜିର ଏହି ପ୍ରେଜେଣ୍ଟେସନ୍ ବା ଆଜି ଯାହା ବି ମୁଁ କହିବାକୁ ଯାଉଛି, କେବଳ ଏହା ଏକ ଉତ୍ସବ ପାଳନ ପାଇଁ ନୁହେଁ, ବରଂ ନାରୀର ଅନ୍ତର୍ନିହିତ ଥିବା ଗାରିମା, ସ୍ୱାଭିମାନ ଓ ଅପାର ସମ୍ଭାବନାକୁ ଉଜାଗର କରିବାର ଏକ ସାଦର ପ୍ରୟାସ ମାତ୍ର। ଆସନ୍ତୁ, ଏହି ପ୍ରେରଣାଦାୟକ ଯାତ୍ରାରେ ଆମେ ସେହି ଅକୁହା କାହାଣୀମାନଙ୍କୁ ଜାଣିବା, ଯାହା ଶତାବ୍ଦୀ ଧରି ଇତିହାସ ପୃଷ୍ଠାରେ କେଉଁଠି ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିଛି ଏବଂ ଯାହା ଆଗାମୀ ପିଢ଼ି ପାଇଁ ଆତ୍ମବିଶ୍ୱାସ, ସାହସ ଓ ସଂଘର୍ଷର ପ୍ରେରଣା ହୋଇକି ରହିବ। ସେ ହେଉଛି ଏକ ଭିଜନ, ସେ ହେଉଛି ଭଏସ୍, ସେ ହେଉଛି ପରିବର୍ତ୍ତନର ଏକ ଚଏସ୍। ନାରୀ କେବଳ ଏକ ନାମ ନୁହେଁ, ସେ ହେଉଛି ଏକ ମୁଭମେଣ୍ଟ। ନାରୀର ପରିଭାଷା ସେଇଦିନ ହିଁ ନିର୍ଦ୍ଧାରିତ ହୋଇଯାଇଥିଲା, ଯେଉଁଦିନ ପ୍ରକୃତି ନିଜର ସମସ୍ତ ସୁନ୍ଦରତା ଓ ସହିଷ୍ଣୁତାକୁ ଏକାଠି କରି ଏହି ସୃଷ୍ଟିର ଏକ ସଂରଚନା କରିଥିଲା। ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ସମାଜର ଅନ୍ଧକାର ଘୋଟି ଆସିଛି, ସେତେବେଳେ ନାରୀଟିଏ ନିଜର ବୁଦ୍ଧି ଓ ସାହସ ବଳରେ ଆଲୋକର ବର୍ତ୍ତିକା ସାଜିଛି। ଆମ ଓଡ଼ିଶାର ପବିତ୍ର ମାଟିରେ ନାରୀକୁ ସବୁବେଳେ ଶକ୍ତି ଭାବେ ପୂଜା କରାଯାଇଛି। ଆମେ ଯେତେବେଳେ ଆମ ମାତୃଭୂମିକୁ ଜନ୍ମଭୂମି କହୁ, ସେତେବେଳେ ଆମେ ଅଜାଣତରେ ସେଇ ନାରୀତ୍ୱର ଋଣକୁ ସ୍ୱୀକାର କରିଥାଉ। କିନ୍ତୁ ବାସ୍ତବରେ ଚିତ୍ର ଅନେକ ସମୟରେ ଭିନ୍ନ ହୋଇଥାଏ। ଯେଉଁ ନାରୀ ଦୁନିଆକୁ ବଞ୍ଚିବା ଶିଖାଇଥାଏ, ତାକୁ ନିଜର ଅସ୍ତିତ୍ୱ ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରିବାକୁ ପଡ଼ିଥାଏ। ଏହି ସଂଗ୍ରାମ ହିଁ ତାକୁ ଅପରାଜୟ କରିଛି ଏବଂ ତାର ଚରିତ୍ରକୁ ବଜ୍ର ଭଳି କଠିନ ଓ ପୁଷ୍ପ ଭଳି କୋମଳ କରି ମଧ୍ୟ ଗଢ଼ି ତୋଳିଛି। ଜଣେ ନାରୀ ଯେତେବେଳେ କନ୍ୟା ସନ୍ତାନ ରୂପେ ଜନ୍ମ ନିଏ, ସେ ଘରେ ଲକ୍ଷ୍ମୀର ପାଦଚିହ୍ନ ସଦୃଶ ହୋଇଥାଏ। ତାର ହସରେ ପରିବାରର ସମସ୍ତ ଦୁଃଖ ଦୁଃଖ ହୋଇଯାଏ। ପରେ ସେ ଭଗିନୀ ହୋଇ ସ୍ନେହ ଓ ସୁରକ୍ଷାର ପ୍ରାଚୀର ମଧ୍ୟ ଗଢ଼େ ଏବଂ ଜଣେ ଜୀବନ ସଙ୍ଗିନୀ ଭାବେ ଅନ୍ୟର ଗୃହକୁ ନିଜ ଆଲୋକିତରେ ଉଦ୍ଭାସିତ କରିଥାଏ। ମାତ୍ର ତାର ସର୍ବଶ୍ରେଷ୍ଠ ଓ ପବିତ୍ରତମ ରୂପ ହେଉଛି ମା, ଯିଏ ସ୍ୱୟଂ ଭଗବାନଙ୍କର ଏକ ପ୍ରତିରୂପ। ଜଣେ ମା ହିଁ ଶିଶୁର ପ୍ରଥମ ପାଠଶାଳା ଏବଂ ପ୍ରଥମ ମାର୍ଗଦର୍ଶକ। ସେ ନିଜ ନିଦ୍ରାକୁ ତ୍ୟାଗ କରି ମଧ୍ୟ ସନ୍ତାନକୁ ଶୁଆଇଥାଏ ଏବଂ ନିଜ ସ୍ୱପ୍ନକୁ ବଳି ଦେଇ ପରିବାରର ଭବିଷ୍ୟତକୁ ଗଢ଼ିଥାଏ। ଏହି ଯେଉଁ ଆତ୍ମବଳିଦାନର ଗୁଣ, ତାହା କେବଳ ଜଣେ ନାରୀ ପାଖରେ ହିଁ ସମ୍ଭବ। ତାର ଏହି ମହାନତାକୁ ବୁଝିବାକୁ ହେଲେ ଆମ ଶବ୍ଦରୁ ବହୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ମହିଳା ଦିବସର ତାତ୍ପର୍ଯ୍ୟ କେବଳ ଉତ୍ସବ ପାଳନରେ ସୀମିତ ନାହିଁ, ବରଂ ଏହା ହେଉଛି ସେ ପ୍ରତିବାଦର ସ୍ୱର, ଯାହା ଶତାବ୍ଦୀ ପୂର୍ବରୁ ଆରମ୍ଭ ହୋଇଥିଲା, ଯେତେବେଳେ ଶିଳ୍ପ ବିପ୍ଳବ ପରେ ମହିଳାମାନେ ନିଜର ଶ୍ରମର ମୂଲ୍ୟ ଓ ମାନବ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ସେମାନେ ନିଜ ପାଇଁ ନୁହେଁ, ତାଙ୍କ ଆଗାମୀ ପିଢ଼ି ପାଇଁ, ଆଗାମୀ ନାରୀ ପିଢ଼ି ପାଇଁ କିଛିଟା ମଞ୍ଜି ବୁଣି ଯାଇଥିଲେ। ଆଜି ଆମେ ଯେଉଁ ମୁକ୍ତ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଛେ, ତାହା ସେହି ସାହସୀ ମହିଳାମାନଙ୍କ ସଂଘର୍ଷର ଫଳ। ଓଡ଼ିଶାର ମା ରମାଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି ଆଦି ବୀରାଙ୍ଗନାମାନେ ନିଜର ପ୍ରମାଣ କରିଦେଇଛନ୍ତି, ଶାସନ ଶୃଙ୍ଖଳ ମଧ୍ୟ ଦୁର୍ବଳ ହୋଇଯାଏ ସେମାନଙ୍କ ପରାକ୍ରମରେ। ସେମାନଙ୍କର ସେଇ ଦ୍ୱିତୀୟ ଆଳି ବି ଆଜି ବି ପ୍ରଦର୍ଶନ କରୁଛି। ଆଧୁନିକ ଯୁଗର ନାରୀ ଆଜି ସର୍ବଜୟୀ। ସେ ଘରର ରୋଷେଇଶାଳରୁ ଆରମ୍ଭ ହୋଇ ମହାକାଶର ଗବେଷଣା ପର୍ଯ୍ୟନ୍ତ ପଢ଼ି ଚାଲିଛି। ଜଣେ କୁଶଳୀ ବୈଜ୍ଞାନିକ, ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହୋଇପାରିଛି। ସେହି ନାରୀ ଶିକ୍ଷା ପାଇଁ ବ୍ରହ୍ମାସ୍ତ୍ର ସାଜିଛି, ଯାହାକୁ ତାକୁ ସମାଜର କୁସଂସ୍କାର ବିରୁଦ୍ଧରେ ଲଢ଼ିବାକୁ ଶକ୍ତି ମଧ୍ୟ ଦେଇଛି। ଜଣେ ଶିକ୍ଷିତ ନାରୀ କେବଳ ନିଜେ ସଶକ୍ତ ହୁଏ ନାହିଁ, ବରଂ ସେ ଏକ ସମ୍ପୂର୍ଣ୍ଣ ବଂଶକୁ ଆଲୋକିତ କରିଥାଏ। ଆଜିର ପିଢ଼ିରେ ଝିଅମାନେ ଆତ୍ମବିଶ୍ୱାସ ସହ କହୁଛନ୍ତି, ଆମେ କାହାର ଅନୁଗ୍ରହ ନୁହଁ। ଏହି ଆତ୍ମବଳ ହିଁ ହେଉଛି ଆଜିର ମହିଳା ଦିବସର ପ୍ରକୃତ ସନ୍ଦେଶ, ଯାହାକୁ ଆମକୁ ପ୍ରତିଟି ଘରେ ପହଞ୍ଚାଇବାକୁ ହେବ। ଆର୍ଥିକ ସ୍ୱାଧୀନତା ନାରୀକୁ ସମାଜରେ ଏକ ନୂଆ ପରିଚୟ ଦେଇଛି ତାହା ନୁହେଁ। ଯେତେବେଳେ ଜଣେ ନାରୀ ନିଜେ ରୋଜଗାରକ୍ଷମ ହୁଏ, ସେ ନିଜର ନିଷ୍ପତ୍ତି ନିଜେ ନେବାର ସାହସ ପାଇଥାଏ। ଓଡ଼ିଶାର ଗାଁ ଗହଳିରେ ଆଜି ମିଶନ ଶକ୍ତି ଏକ ନୂତନ ସୂର୍ଯ୍ୟୋଦୟ ସଦୃଶ। ଛୋଟ ଛୋଟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଆମାନେ ଆଜି ବ୍ୟବସାୟ କରୁଛନ୍ତି, ବ୍ୟାଙ୍କ କାରବାର ମଧ୍ୟ କରୁଛନ୍ତି ଏବଂ ଗ୍ରାମୀଣ ଅର୍ଥନୀତିକୁ ଗତିଶୀଳ ମଧ୍ୟ କରିଛନ୍ତି। ଏହା କେବଳ ଏକ ଆର୍ଥିକ ବିକାଶ ନୁହେଁ, ବରଂ ଏହା ହେଉଛି ମାନସିକ ସ୍ୱାଧୀନତାର ଏକ ବଡ଼ ପଦକ୍ଷେପ। ଜଣେ ମା ଯେତେବେଳେ ନିଜ ହାତରେ ଟଙ୍କା ଧରେ, ସେତେବେଳେ ସେ ପିଲାମାନଙ୍କର ଭବିଷ୍ୟତ ଆଉ ଅନ୍ଧକାରରେ ରଖିନାହିଁ। ଏହି ପରିବର୍ତ୍ତନ ହିଁ ପ୍ରକୃତରେ ମାନବ ସମାଜର ମୂଳଦୁଆକୁ ମଜବୁତ କରିଛି। କିନ୍ତୁ ଆମକୁ ଏହା ମଧ୍ୟ ସ୍ୱୀକାର କରିବାକୁ ହେବ ଯେ ସଂଘର୍ଷ ଏବେ ମଧ୍ୟ ଶେଷ ହୋଇନାହିଁ। ସଭ୍ୟତାର ଏହି ଚରମ ସୀମାରେ ପହଞ୍ଚିବା ପରେ ମଧ୍ୟ କେଉଁଠି ନା କେଉଁଠି ନାରୀଟି ଅବହେଳିତ ମଧ୍ୟ। କନ୍ୟା ଭ୍ରୂଣ ହତ୍ୟା ଭଳି ଅଭିଶାପ ଆଜି ବି ଆମ ସମାଜରେ ଲୁଚି ରହିଛି। ଯୌତୁକ ନିର୍ଯାତନା ଓ କର୍ମକ୍ଷେତ୍ରରେ ଅସମ୍ମାନ ନାରୀର ବିକାଶରେ ଆଜି ମଧ୍ୟ ପ୍ରାଚୀର ସାଜିଛି। ଆମକୁ ବୁଝିବାକୁ ହେବ ଯେ ନାରୀର ସମ୍ମାନ କୌଣସି ଗୋଟିଏ ଦିନରେ ଭାଷଣରେ ସୀମିତ ହୋଇନାହିଁ, ବରଂ ଏହା ପ୍ରତିଦିନର ଆଚରଣରେ ମଧ୍ୟ ପ୍ରତିଫଳିତ ହେବା ଦରକାର। ଯେଉଁଦିନ ଜଣେ ଝିଅ ରାତି ଅଧରେ ମଧ୍ୟ ନିର୍ଭୟରେ ରାସ୍ତାରେ ଚାଲିପାରିବ, ସେହିଦିନ ହିଁ ଆମେ ମହିଳା ଦିବସର ପ୍ରକୃତ ସଫଳତା ପାଇବୁ। ନାରୀ ସଶକ୍ତିକରଣ ଯାତ୍ରା ପୁରୁଷ ବିରୁଦ୍ଧରେ କୌଣସି ବି ଯୁଦ୍ଧ ନୁହେଁ, ବରଂ ଏହା ଏକ ସମାନ ଅଧିକାରର ଦାବି। ଜଣେ ପୁରୁଷ ହିସାବରେ ନାରୀର ବଳ ହେବା ଏବଂ ତାର ସ୍ୱପ୍ନକୁ ସମ୍ମାନ ଦେବା ହିଁ ଶ୍ରେଷ୍ଠ ପୁରୁଷତ୍ୱ। ଘରର କୋଣ ଅନୁକୋଣରେ ଝିଅ ଓ ପୁଅ ଭିତରେ ଥିବା ପ୍ରଭେଦକୁ ମୂଳରୁ ହିଁ ଶେଷ କରିବାକୁ ହେବ। ଜଣେ ନାରୀ ସଶକ୍ତ ହେଲେ ଏକ ସୁସ୍ଥ ପରିବାର ଗଠନ ହୁଏ ଏବଂ ଏକ ସୁସ୍ଥ ପରିବାର ହିଁ ଏକ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ଭିତ୍ତିଭୂମି। ତେଣୁ ନାରୀକୁ ସଶକ୍ତ କରିବା ମାନେ ହେଉଛି ଭବିଷ୍ୟତକୁ ସୁରକ୍ଷିତ କରିବା। ଏହି ଚିନ୍ତାଧାରା ଯେଉଁଦିନ ପ୍ରତିଟି ମଣିଷର ହୃଦୟରେ ସ୍ଥାନ ପାଇବ ନା, ସେଇଦିନ ସୃଷ୍ଟି ଅଧିକ ସୁନ୍ଦର ହୋଇଯିବ। ଓଡ଼ିଶାର ପ୍ରତିଟି ଧୂଳିକଣାରେ ନାରୀତ୍ୱର ଶକ୍ତି ବିଦ୍ୟମାନ। ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରି ମା ବିରଜାଙ୍କ ପର୍ଯ୍ୟନ୍ତ ଆମ ଶକ୍ତିର ଉପାସନା କରୁ। କିନ୍ତୁ ଆମେ ଏହି ଶକ୍ତିକୁ କେବଳ ଗୋଟେ ମୂର୍ତ୍ତି ଭିତରେ ବାହାର କରି ସମାଜର ପ୍ରତିଟି ନାରୀ ଭିତରେ ଦେଖିବା ହିଁ ଆବଶ୍ୟକ। ଆଜିର ଏହି ପ୍ରଥମ ଭାଗର ସନ୍ଦେଶ ହେଉଛି, ନାରୀତ୍ୱ ହେଉଛି ସେହି ସର୍ବବ୍ୟାପୀ ଶକ୍ତି ଯାହା ବିନା ସୃଷ୍ଟିର କୌଣସି ମୂଲ୍ୟ ନାହିଁ। ନାରୀ ହେଉଛି ଧରିତ୍ରୀ ପରି ସହିଷ୍ଣୁ, ସେ ହେଉଛି ଆକାଶ ପରି ବ୍ୟାପ୍ତ। ତାର ସମ୍ମାନ ହିଁ ଆମ ସଂସ୍କୃତିର ପରିଚୟ। ଆଜିର ଦିନରେ ଆସନ୍ତୁ ଆମେ ନିଜ ନିଜର ଭୂମିକାକୁ ଅନୁଧ୍ୟାନ କରିବା ଏବଂ ନାରୀ ପାଇଁ ଏକ ମୁକ୍ତ ଓ ସୁରକ୍ଷିତ ପରିବେଶ ଗଢ଼ିବା। ଶେଷରେ ଏତିକି କହିବି, ଅପରାଜିତା ହେଉଛି ସେହି ନାରୀ ଯିଏ ନିଜ ସ୍ୱପ୍ନ ପାଇଁ ଲଢ଼ିପାରେ ଓ ଅନ୍ୟର ଲୁହ ମଧ୍ୟ ପୋଛିପାରେ। ମହିଳା ଦିବସର ଏହି ଯାତ୍ରା ଅବିରାମ। ଆମେ ଯଦି ନାରୀର ଶକ୍ତିକୁ ସଠିକ୍ ସମ୍ମାନ ଦେଇପାରିବା, ତେବେ ପୃଥିବୀରୁ ସମସ୍ତ ବିଷାଦ ଦିନେ ନା ଦିନେ ଦୂର ହୋଇଯିବ। ଏହି ସ୍ୱତନ୍ତ୍ର ଅଧ୍ୟାୟ ପରବର୍ତ୍ତୀ ଭାଗରେ ଆମେ ନିଶ୍ଚିତ ଦେଖିବା କିପରି ଶିକ୍ଷା, ବିଜ୍ଞାନ, କ୍ରୀଡ଼ା ଜଗତରେ ଓଡ଼ିଆଣୀର ଜୟଯାତ୍ରା ଜାରି ରହିଛି ଏବଂ ବିଶ୍ୱ ଦରବାରରେ ଓଡ଼ିଶାର ମୁଣ୍ଡକୁ ସେ କିପରି ଟେକି ଧରିଛି। ଆଜି ପାଇଁ ଏତିକି। ପୁଣି ଭେଟିବା ଦ୍ୱିତୀୟ ଭାଗରେ। ଧନ୍ୟବାଦ। ଯା ଦେବୀ ସର୍ବଭୂତେଷୁ ଶିକ୍ଷାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ସ୍ୱାଗତ କରୁଛି ଯୁବା ସମୟରେ ଏହି ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟ ସୃଷ୍ଟିର ସ୍ୱରୂପାର ଦ୍ୱିତୀୟ ଭାଗରେ। ନାରୀ ଯିଏକି ଶିକ୍ଷାର ଆଲୋକ ଏବଂ ସଫଳତାର ଆକାଶ। ଆସନ୍ତୁ ଜାଣିବା ନାରୀର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତାର ଶିକ୍ଷାରେ ସେ କିପରି ଆଲୋକ ପ୍ରଦାନ କରିଛି ଏବଂ ସଫଳତାର ଆକାଶକୁ କିପରି ନିଜେ ନିଜର ପ୍ରଚେଷ୍ଟାରେ ହିଁ ଛୁଇଁ ପାରିଛି। ନାରୀର ସଂଘର୍ଷ ଯେତେବେଳେ ସଫଳତାର ରୂପ ନିଏ, ସେତେବେଳେ ଇତିହାସ ନିଜକୁ ହିଁ ବଦଳାଇଥାଏ ବା ଦୋହରାଇଥାଏ। ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ ଯେ ନାରୀର ଅସ୍ତିତ୍ୱ ଏବଂ ତାର ଆତ୍ମିକ ଶକ୍ତି। କିନ୍ତୁ ଆଜିର ଏହି ଦ୍ୱିତୀୟ ଭାଗରେ ଆମେ ଦେଖିବା କିପରି ଶିକ୍ଷାର ଶାଣିତ ଅସ୍ତ୍ରରେ ଜଣେ ନାରୀ ନିଜର ଭାଗ୍ୟକୁ, ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିଛି। ଆଜିର ଓଡ଼ିଆଣୀ ଆଉ କେବଳ ପରମ୍ପରାର ବେଡ଼ି ଭିତରେ ବନ୍ଦୀ ନାହିଁ, ସେ ଆଜି ଆଧୁନିକତାର ସେହି ଶୀର୍ଷରେ ପହଞ୍ଚିଛି ଯେଉଁଠାରେ ସେ ବିଶ୍ୱକୁ ନେତୃତ୍ୱ ନେବାର କ୍ଷମତା ମଧ୍ୟ ରଖିଛି। ଶିକ୍ଷା ହିଁ ସେହି ଚାବିକାଠି ଯାହା ନାରୀ ପାଇଁ ସୁଯୋଗର ହଜାର ହଜାର ଦ୍ୱାର ଖୋଲିଦେଇଛି। ଆଜି ଆମେ ସେହି ସାହସୀ ସ୍ୱପ୍ନ ଗୁଡ଼ିକ ପାଇଁ ସମ୍ମାନ ଜଣାଇବା ଯାହା ଖାତା କଲମରୁ ଆରମ୍ଭ ହୋଇ ମହାକାଶର ନୀଳିମା ପର୍ଯ୍ୟନ୍ତ ବ୍ୟାପିଛି। ଶିକ୍ଷା କେବଳ କିଛି ଡିଗ୍ରୀ ହାସଲ କରିବା ନୁହେଁ, ଏହା ହେଉଛି ଚିନ୍ତାଧାରାର ଏକ ବଡ଼ ବିପ୍ଳବ। ଯେତେବେଳେ ଜଣେ ଝିଅ ବହିଟିଏ ଧରେ, ସେତେବେଳେ ସେ କେବଳ ନିଜ ପାଇଁ ପଢ଼େ ନାହିଁ, ବରଂ ସେ ଏକ ଅନ୍ଧକାର ସମାଜକୁ ଆଲୋକିତ କରିବା ପାଇଁ ଶପଥ ନେଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ଆଜି ଆମେ ଦେଖିବାକୁ ପାଉଛେ ଦୁର୍ଗମ ଅଞ୍ଚଳରୁ ଆସିଥିବା ଝିଅମାନେ ପ୍ରଶାସନିକ ସେବାଠାରୁ ଆରମ୍ଭ କରି ବୈଜ୍ଞାନିକ ଗବେଷଣା ପର୍ଯ୍ୟନ୍ତ ସବୁଠି ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି। ଜଣେ ନାରୀ ଯେତେବେଳେ ଶିକ୍ଷିତ ହୁଏ, ସେ ପରିବାରର ପ୍ରତିଟି ସଦସ୍ୟଙ୍କ ଭିତରେ ଜ୍ଞାନର ମଞ୍ଜି ବୁଣି ଚାଲେ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ନାରୀର ଅଗ୍ରଗତି ହେଉଛି ସମଗ୍ର ମାନବ ଜାତିର ଅଗ୍ରଗତି। ଆଜିର ଶିକ୍ଷିତ ନାରୀ ଜାଣେ କିପରି ନିଜର ଅଧିକାର ପାଇଁ ଲଢ଼ିବାକୁ ହେବ, କିପରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ହେବ ଏବଂ ଆହୁରି ଅନେକ କିଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନାରୀର ଭୂମିକା ଆଜି ବି ସାରା ଦେଶରେ ପ୍ରଶଂସିତ। ମହାକାଶ ବିଜ୍ଞାନରେ ଭାରତର ସଫଳତା ପଛରେ ଅନେକ ମହିଳା ବୈଜ୍ଞାନିକମାନଙ୍କର ମସ୍ତିଷ୍କ ତଥା ପରିଶ୍ରମ ଜଡ଼ିତ ରହିଛି। ଆଜିର ଝିଅମାନେ ମଧ୍ୟ ଆଜି ନାସା, ଇସ୍ରୋ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଚାଲିଛନ୍ତି। ଏହା ପ୍ରମାଣ କରୁଛି ଯେ ବୁଦ୍ଧି ଓ ପ୍ରତିଭା କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗର ବ୍ୟବଧାନରେ ସୀମିତ ହୋଇ ରହେ ନାହିଁ। ଯେତେବେଳେ ନାରୀକୁ ଉପଯୁକ୍ତ ପରିବେଶ ଏବଂ ସୁଯୋଗ ମିଳେ, ସେ ରୋଷେଇ ଘରୁ ରକେଟ୍ ପର୍ଯ୍ୟନ୍ତ ସବୁ କିଛି ସୁଚାରୁ ରୂପେ ପରିଚାଳନା କରିପାରେ। ବିଜ୍ଞାନ ଆଜି ନାରୀକୁ ଏକ ଉନ୍ନତ ଦୃଷ୍ଟିକୋଣ ଦେଇଛି, ଯାହାଦ୍ୱାରା ସେ ପୁରୁଣା ଅନ୍ଧବିଶ୍ୱାସର ଶୃଙ୍ଖଳ ବେଡ଼ିକୁ ଭାଙ୍ଗି ପ୍ରଗତିଶୀଳ ସମାଜ ଗଢ଼ି ଚାଲିଛି। କ୍ରୀଡ଼ା ଜଗତରେ ଓଡ଼ିଆଣୀର ଜୟଯାତ୍ରା ଆଜି ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ଦୂତି ଚାନ୍ଦଙ୍କ ଗତି ହେଉ କିମ୍ବା ପଦ୍ମିନୀ ରାଉତର ବୁଦ୍ଧିମତା ହେଉ ବା ଶ୍ରାବଣୀ ନନ୍ଦଙ୍କର ସଂଘର୍ଷ ହେଉ କିମ୍ବା ମହିଳା ହକି ଟିମ୍ର ସେହି ଦୃଢ଼ତା ବା ପ୍ରତିଟି କ୍ଷେତ୍ରରେ ଓଡ଼ିଆର ଝିଅମାନେ ପ୍ରମାଣ ଦେଇଛନ୍ତି ଯେ ସେମାନେ କୌଣସି ବି ଗୁଣରେ କମ୍ ନୁହନ୍ତି। ଖେଳ ପଡ଼ିଆରେ ଯେତେବେଳେ ଜଣେ ନାରୀ ଦୌଡ଼େ, ସେ କେବଳ ପଦକ ପାଇଁ ଦୌଡ଼େ ନାହିଁ, ବରଂ ସେ ସମାଜର ସେଇ ରୂଢ଼ିବାଦୀ ଚିନ୍ତାଧାରା ବିରୁଦ୍ଧରେ ଦୌଡ଼ିଥାଏ, ଯିଏ ତାକୁ ଘରୁ ବାହାର କରିବାକୁ ବାରଣ କରୁଥିଲା। ଏହି ଖେଳାଳିମାନେ କେବଳ କ୍ରୀଡ଼ାବିତ୍ ନୁହନ୍ତି, ସେମାନେ ହେଉଛନ୍ତି ସେହି ସାହସୀ ଆତ୍ମା, ଯିଏ ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ଲୁହା ଭଳି ମଜବୁତ କରିପାରିଛନ୍ତି। ସେମାନଙ୍କ ସଫଳତା ଆଜି ଗାଁର ହଜାର ହଜାର ଛୋଟ ଛୋଟ ଝିଅମାନଙ୍କୁ ସ୍ୱପ୍ନ ଦେଖିବାର ସାହସ ଦେଇଛି। ଆଜିର ଡିଜିଟାଲ ଯୁଗରେ ନାରୀଟିଏ ଯେତେବେଳେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସୋସିଆଲ ମିଡ଼ିଆ ଓ ଇଣ୍ଟରନେଟ୍ର ସଠିକ୍ ଉପଯୋଗ ମଧ୍ୟ କରିପାରୁଛି। ଜଣେ ଗୃହିଣୀ ହେଉ କିମ୍ବା ସେ ନିଜର ପ୍ରତିଭାକୁ ବିଶ୍ୱ ଦରବାରରେ ପହଞ୍ଚାଇ ମଧ୍ୟ ପାରୁଛି। କେହି ନିଜର ରୋଷେଇ କଳା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛି ତ କେହି ହସ୍ତତନ୍ତ ହସ୍ତଶିଳ୍ପକୁ ଅନଲାଇନ୍ ମାଧ୍ୟମରେ ବିଦେଶରେ ବିକ୍ରି ମଧ୍ୟ କରିପାରୁଛି। ଏହି ଆର୍ଥିକ ସ୍ୱାଧୀନତା ନାରୀକୁ ନିଜର ନିଷ୍ପତ୍ତି ନିଜେ ନେବାର ଶକ୍ତି ଦେଇଛି। ଯେତେବେଳେ ଜଣେ ନାରୀ ପାଖରେ ନିଜର ରୋଜଗାର ଥାଏ, ସେତେବେଳେ ତାର ଆତ୍ମବିଶ୍ୱାସ ମଧ୍ୟ ଦ୍ୱିଗୁଣିତ ହୋଇଚାଲେ। ଏହି ଆତ୍ମବିଶ୍ୱାସ ହିଁ ହେଉଛି ଆଧୁନିକ ନାରୀର ସବୁଠାରୁ ବଡ଼ ଗହଣା। ସାହିତ୍ୟ ଓ କଳା କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଆ ମହିଳାମାନଙ୍କର ଅବଦାନ ମଧ୍ୟ ବହୁତ ଅତୁଳନୀୟ। ମାଧବୀ ଦାସଙ୍କ ଠାରୁ ଆରମ୍ଭ କରି କୁନ୍ତଳା କୁମାରୀ ସାବତ ଏବଂ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଲେଖନୀ ମାଧ୍ୟମରେ ସମାଜରେ ବହୁତ ଗୁଡ଼ିଏ ସଂସ୍କାର ଆଣିପାରିଛନ୍ତି। ନାରୀର ଲେଖନୀ ଯେତେବେଳେ କାଗଜ ଉପରେ ଚାଲେ ନା, ସେତେବେଳେ ସେଥିରୁ କେବଳ ଶବ୍ଦ ନୁହେଁ, ବରଂ ବିଦ୍ରୋହ ଏବଂ ଆଶାର ସଙ୍ଗୀତ ମଧ୍ୟ ଶୁଭିଥାଏ। ଆଜିର ଲେଖିକାମାନେ ନାରୀର ଯନ୍ତ୍ରଣାକୁ ଭାଷା ଦେଉଛନ୍ତି ଏବଂ ତାକୁ ଏକ ନୂତନ ଦିଶା ମଧ୍ୟ ଦେଖାଇଛନ୍ତି। କଳା ମାଧ୍ୟମରେ ସେମାନେ ଆମ ସଂସ୍କୃତିକୁ ବଞ୍ଚାଇ ପାରିଛନ୍ତି ଏବଂ ତାକୁ ଆଧୁନିକ ରୂପ ଦେଇ ଆଗାମୀ ପିଢ଼ି ପାଖରେ ମଧ୍ୟ ପହଞ୍ଚାଇଛନ୍ତି। ଏହି ବୁଦ୍ଧିଜୀବୀ ନାରୀମାନେ ହିଁ ସମାଜର ଚିନ୍ତାଧାରାକୁ ବଦଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଦେଖିବାକୁ ଗଲେ ମଧ୍ୟ ଓଡ଼ିଶାର ମହିଳାମାନେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଆଇଏଏସ୍ ହେଉ, ଆଇପିଏସ୍ ଭଳି କଠିନ ପରୀକ୍ଷାରେ ଝିଅମାନଙ୍କର ସଫଳତାର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ କେବଳ ଦାୟିତ୍ୱ ତୁଲାଉନାହାନ୍ତି, ବରଂ ସେମାନେ ଜଣେ ଜଣେ ସମ୍ବେଦନଶୀଳ ଶାସକ ଭାବେ ଲୋକଙ୍କ ସମସ୍ୟାର ସମାଧାନ ମଧ୍ୟ କରିଚାଲିଛନ୍ତି। ଜଣେ ନାରୀ ଯେ କେବଳ ପ୍ରଶାସକ ଜଣେ କିପରି ସାଧାରଣ ଲୋକ ସହ ଜଡ଼ିତ ହେବାକୁ ହୁଏ, ସେ ସେଇଟା ମଧ୍ୟ ଜାଣିଛି ଏବଂ କିପରି ସମାଜର ତୃଣମୂଳ ସ୍ତରରେ ପରିବର୍ତ୍ତନ ଅଣାଯାଇପାରେ, ସେଇଟା ମଧ୍ୟ ତାକୁ ଜଣା। ସେମାନଙ୍କର କାର୍ଯ୍ୟଦକ୍ଷତା ଓ ନିଷ୍ଠା ଆଜି ସମସ୍ତଙ୍କ ପାଇଁ ଏକ ଏକ ଉଦାହରଣ। ଏହା ପ୍ରମାଣ କରୁଛି ଯେ ନାରୀ ହେଉଛି ସୃଷ୍ଟିର ସବୁଠାରୁ ଶକ୍ତିଶାଳୀ ପ୍ରଶାସକ, ଯିଏ ନିଜର ପରିବାର ଓ ନିଜ ଅଞ୍ଚଳକୁ ସମାନ ଶୃଙ୍ଖଳାର ସହ ପରିଚାଳନା କରିପାରେ। ଏହି ସମସ୍ତ ସଫଳତା ସତ୍ତ୍ୱେ ଆମକୁ ମନେ ରଖିବାକୁ ହେବ ଯେ ଶିକ୍ଷାର ଆଲୋକ ଏବେ ବି ସମାଜର ସବୁ ସ୍ତରରେ ପହଞ୍ଚି ନାହିଁ। ଆମକୁ ଏମିତି ଏକ ସମାଜ ଗଢ଼ିବାକୁ ହେବ, ଯେଉଁଠାରେ ଜଣେ ଝିଅକୁ ପାଠ ପଢ଼ିବା ପାଇଁ ଘର ସହ ଲଢ଼ିବାକୁ ପଡ଼ିବ ନାହିଁ। ସଫଳତା କେବଳ କିଛି ଲୋକଙ୍କ ପାଖରେ ସୀମିତ ରହିବା ଉଚିତ ନୁହେଁ, ବରଂ ଏହା ଏକ ସାମୂହିକ ଆନ୍ଦୋଳନ ହେବା ଆବଶ୍ୟକ। ଆଜିର ମହିଳା ଦିବସରେ ଆମର ଉଦ୍ଦେଶ୍ୟ ହେଉଛି ସେହିମାନଙ୍କ ପାଇଁ ପଥ ପ୍ରସ୍ତୁତ କରିବା, ଯେଉଁମାନେ ଆର୍ଥିକ ବା ସାମାଜିକ କାରଣରୁ ପଛରେ ପଡ଼ି ନଯାଆନ୍ତୁ। ସେମାନଙ୍କ ହାତରେ କଲମ ଧରାଇବା, ସେମାନଙ୍କ ମନରେ ନୂତନ ଆଶା ଜାଗ୍ରତ କରିବା, ଇଏ ହେଉଛି ଆମର ପ୍ରକୃତ କର୍ତ୍ତବ୍ୟ। ଆଜିର ଏହି ଦ୍ୱିତୀୟ ଭାଗର ସାରାଂଶ ହେଉଛି, ନାରୀର ବୁଦ୍ଧି ଓ ସାହସ ଅସୀମ। ସେ ଯଦି ପର୍ବତ ଆରୋହଣ କରିପାରୁଛି, ତେବେ ସେ ସମାଜର ସମସ୍ତ ପ୍ରତିବନ୍ଧକକୁ ମଧ୍ୟ ଅତିକ୍ରମ କରିପାରିବ। ଶିକ୍ଷା ହିଁ ତା'ର ସୌନ୍ଦର୍ଯ୍ୟ ଏବଂ ଜ୍ଞାନ ହିଁ ହେଉଛି ତା'ର ଗହଣା। ଓଡ଼ିଶାର ଝିଅମାନଙ୍କର ଏହି ବିଜୟ ଯାତ୍ରା ସମଗ୍ର ବିଶ୍ୱ ପାଇଁ ଏକ ପ୍ରେରଣା। ଆମେ ସେମାନଙ୍କୁ କେବଳ ଶୁଭେଚ୍ଛା ଜଣାଇବା ନାହିଁ, ବରଂ ସେମାନଙ୍କୁ ଏକ ସୀମିତ ଆକାଶ ଦେବାକୁ ହେବ, ଏକ ଏମିତି ଆକାଶ ଯେଉଁଠାରେ ସେମାନେ ମୁକ୍ତ ଭାବେ ଡେଣା ମେଲାଇ ଉଡ଼ିପାରିବେ। ଶେଷରେ ଦ୍ୱିତୀୟ ଭାଗରେ ବିଦାୟ ନେବା ପୂର୍ବରୁ ଏତିକି କହିବି, ନାରୀ ଶକ୍ତି ହେଉଛି ସେ ସୂର୍ଯ୍ୟାଲୋକ, ଯିଏ ଅନ୍ଧକାରକୁ ଚିରି ଏକ ନୂତନ ସମାଜ ଆଣିଥାଏ। ଆଗାମୀ ତୃତୀୟ ଭାଗରେ ଆମେ ଦେଖିବା ଯେ କିପରି ସମାଜର ସବୁଠାରୁ ତୃଣମୂଳ ସ୍ତରରେ ରହୁଥିବା ମହିଳାମାନେ ମଧ୍ୟ, ଯାହାକୁ ଆମେ କୁହାଯାଏ ଗ୍ରାମୀଣ ଅର୍ଥନୀତି, ସେମାନେ ମଧ୍ୟ ସମାଜର ଭାଗ୍ୟ ବିଧାତା ସାଜିଛନ୍ତି। ମିଶନ ଶକ୍ତିର ସଫଳତା, ଗ୍ରାମୀଣ ମହିଳାଙ୍କ ସ୍ୱାବଲମ୍ବନର ସେହି ରୋମାଞ୍ଚକର କାହାଣୀକୁ ନେଇ ଆସନ୍ତୁ ଆଗକୁ ଦେଖିବା ଆମର ତୃତୀୟ ଭାଗ। ସେ ପର୍ଯ୍ୟନ୍ତ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଶକ୍ତି ରୂପା ନାରୀ ଦେବୀ, ଜ୍ଞାନ ରୂପା ସରସ୍ୱତୀ, ସମୃଦ୍ଧି ରୂପା ଲକ୍ଷ୍ମୀସ୍ତୁ ଜଗସ୍ଥିତିକାରିଣୀ। ଅର୍ଥାତ୍ ନାରୀ ହେଉଛନ୍ତି ଶକ୍ତି, ଜ୍ଞାନ ଓ ସମୃଦ୍ଧିର ମୂଳ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟରେ ଏହି ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟା ସୃଷ୍ଟିର ସ୍ୱରୂପର ତୃତୀୟ ଅଧ୍ୟାୟକୁ। ତୃଣମୂଳ ବିପ୍ଳବ, ରୋଷେଇ ଘରୁ ରୋଜଗାର ପର୍ଯ୍ୟନ୍ତ। ସଫଳତାର ଆକାଶ ଛୁଇଁବା ପାଇଁ କେବଳ ପକ୍ଷୀ ପରି ଡେଣା ନୁହେଁ, ବରଂ ମାଟି ସହ ଯୋଡ଼ି ହୋଇ ରହିଥିବା ଏକ ଦୃଢ଼ ସଂକଳ୍ପ ହିଁ ଦରକାର। ପ୍ରଥମ ଦୁଇଟି ଭାଗରେ ଆମେ ଜାଣିବାକୁ ପାଇଲେ ନାରୀର ଶକ୍ତି ଓ ଶିକ୍ଷାର ମହତ୍ତ୍ୱ ବିଷୟରେ, ଗୋଟେ ନାରୀର ଜୀବନରେ ଶିକ୍ଷାର ମହତ୍ତ୍ୱ କ'ଣ ରହିଛି। କିନ୍ତୁ ଆଜିର ଏହି ତୃତୀୟ ଅଧ୍ୟାୟରେ ଆମେ ଜାଣିବା ଯେ ସେହି ମହିଳାମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ସୌଖିନତା ଭିତରେ ନୁହନ୍ତି, ବରଂ ଗାଁର ସେହି ମାଟି ରାସ୍ତାରେ ଚାଲି ଚାଲି ସମାଜର ଭାଗ୍ୟ ବଦଳାଇ ଦେଇଛନ୍ତି। ଏହା ହେଉଛି ସେହି ନୀରବ ବିପ୍ଳବର କାହାଣୀ, ଯେଉଁଠାରେ ଜଣେ ସାଧାରଣ ଗ୍ରାମୀଣ ମହିଳା ଆଜି ଅସାଧାରଣ ଉଦ୍ୟୋଗୀ ହୋଇପାରିଛି। ଆଜିର ଓଡ଼ିଶା କେବଳ ଭୁବନେଶ୍ୱର କିମ୍ବା କଟକର ଚକଚକିଆ ସରକାରୀ ବା ସହରରେ ସୀମିତ ହୋଇ ରହିନାହିଁ। ଆଜିର ପ୍ରକୃତ ଓଡ଼ିଶା ତାର ପ୍ରତିଟି ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆତ୍ମବିଶ୍ୱାସରେ ପ୍ରତିଫଳିତ ହେଉଛି। ଆର୍ଥିକ ସ୍ୱାଧୀନତା ହିଁ ସମସ୍ତ ସଶକ୍ତିକରଣ ମୂଳଦୁଆ। ଯେତେବେଳେ ଜଣେ ନାରୀ ନିଜ ହାତରେ ନିଜ ରୋଜଗାରର ଅର୍ଥ ଧରେ, ସେତେବେଳେ କେବଳ ତାର ପର୍ସ ଭରେ ନାହିଁ, ବରଂ ତାର ଆତ୍ମସମ୍ମାନ ଶିଖର ଛୁଇଁଥାଏ। ଓଡ଼ିଶାର ମିଶନ ଶକ୍ତି କେବଳ ଏକ ସରକାରୀ ଯୋଜନା ହୋଇ ରହିନାହିଁ, ଏହା ଗୋଟେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ଆଜି ଏହି ଆନ୍ଦୋଳନ ସହ ଯୋଡ଼ି ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯେଉଁ ମାଆମାନେ ଦିନେ ଘରର ଚାରିକାନ୍ଥରୁ ବାହାରକୁ ଆସିବାକୁ ସଙ୍କୋଚ କରୁଥିଲେ, ଆଜି ସେମାନେ ବଡ଼ ବଡ଼ ସଭା ସମିତିରେ ନିଜ ମତ ରଖୁଛନ୍ତି ଏବଂ ଗ୍ରାମୀଣ ଅର୍ଥନୀତିର ମଙ୍ଗ ଧରିଛନ୍ତି। ଏହି ପରିବର୍ତ୍ତନ ହିଁ ପ୍ରକୃତ ସ୍ୱାଧୀନତା, ଯାହା ନାରୀକୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସାହସ ଦେଇଛି। ଗ୍ରାମୀଣ ମହିଳାଙ୍କ ଏହି ସଫଳତା କାହାଣୀ ସାଧାରଣ ନୁହେଁ। ଯେଉଁଠି ମହିଳାମାନେ ମିଶି ପରିବା ଚାଷ କରୁଛନ୍ତି ତ କେଉଁଠି ଛତୁ ଚାଷ କରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। କେଉଁଠି ଆଚାର ପାମ୍ପଡ଼ ତିଆରି ହେଉଛି ତ କେଉଁଠି କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆହେଉଛି। ଏପରିକି ଆଜିର ମହିଳାମାନେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବେ କାମ କରି ବ୍ୟାଙ୍କ ସେବାକୁ ଲୋକଙ୍କ ଦୁଆର ମୁହଁରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ଏହି ମହିଳାମାନେ ପ୍ରମାଣ କରିଛନ୍ତି ଯେ ଦକ୍ଷତା କେବଳ ପାଠ୍ୟପୁସ୍ତକରେ ନଥାଏ, ଏହା ଥାଏ ସେଇ ହାତରେ ଯାହା କଠିନ ପରିଶ୍ରମ କରିବା ମଧ୍ୟ ଜାଣେ। ଯେତେବେଳେ ଗୋଟିଏ ଗୋଷ୍ଠୀର 10 ଜଣ ମହିଳା ଏକାଠି ହୋଇଥାନ୍ତି, ସେତେବେଳେ ସେମାନେ କେବଳ ବ୍ୟବସାୟ କରନ୍ତି ନାହିଁ, ବରଂ ଜଣେ ଅନ୍ୟ ଜଣଙ୍କର ସାହସ ସାଜନ୍ତି। ଏହି ଏକତା ହିଁ ସେମାନଙ୍କର ସବୁଠାରୁ ବଡ଼ ଶକ୍ତି। ସମାଜର ମାନସିକତାକୁ ବଦଳାଇବାରେ ଏହି ଆର୍ଥିକ ବିପ୍ଳବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପୂର୍ବରୁ ଗାଁ ଗହଳିର ଗୃହିଣୀମାନଙ୍କୁ କେବଳ ଘର କାମ ପାଇଁ ହିଁ ଟେକିନ୍ ଗ୍ରାଣ୍ଟେଡ୍ ବୋଲି ଧରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ସେହି ମହିଳାମାନେ ରୋଜଗାର କରି ଘରର ଖର୍ଚ୍ଚ ତୁଲାଉଛନ୍ତି, ସେତେବେଳେ ପରିବାର ସେମାନଙ୍କୁ ଗୁରୁତ୍ୱ ଦେଇଛି। ପୁରୁଷମାନେ ମଧ୍ୟ ଆଜି ମହିଳାଙ୍କ ସଫଳତାକୁ ସମ୍ମାନ ଦେଇଛନ୍ତି। ଏହା ହେଉଛି ଏକ ସୁସ୍ଥ ସମାଜର ଲକ୍ଷଣ। ଯେଉଁ ସମାଜ ନାରୀର ଶ୍ରମକୁ ଉଚିତ ମୂଲ୍ୟ ଦିଏ, ସେହି ସମାଜ କେବେ ବି ପଛରେ ପଡ଼େ ନାହିଁ। ଓଡ଼ିଶାର ଗାଁ ଗାଁରେ ଆଜି ମାଆମାନେ ଯେଉଁ ଆତ୍ମବିଶ୍ୱାସର ସହ ଚଳୁଛନ୍ତି, ତାହା ଦର୍ଶାଉଛି ଭବିଷ୍ୟତର ଓଡ଼ିଆ ଏମାନଙ୍କ ହାତରେ ହିଁ ସୁରକ୍ଷିତ। ଏହି ସଶକ୍ତିକରଣର ପ୍ରଭାବ ସିଧାସଳଖ ଆଗାମୀ ପିଢ଼ି ପାଖରେ ହିଁ ପଡ଼ୁଛି। ଜଣେ ସ୍ୱାବଲମ୍ବୀ ମା ସବୁବେଳେ ଚାହେଁ ତାର ଝିଅ ମଧ୍ୟ ଶିକ୍ଷିତ ଓ ସ୍ୱାଧୀନ ହୋଇ ଚଳୁ। ଯେଉଁ ମହିଳାମାନେ ନିଜେ ପଢ଼ିବାର ସୁଯୋଗ ପାଇନଥିଲେ, ସେମାନେ ଆଜି ନିଜ ରୋଜଗାରରୁ ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେଉଛନ୍ତି। ଏହା ଏଭଳି ଏକ ଚକ୍ର, ଯାହା ଦାରିଦ୍ର୍ୟର ଅନ୍ଧକାରକୁ ଚିରି ଦୁନିଆରେ ଆଲୋକ ଆଣିଥାଏ। ଆଜିର ଏହି ବିଶେଷ ଦିବସରେ ଆମକୁ ସେହି ଅଣଖ୍ୟାନ ନାୟିକାମାନଙ୍କୁ ସଲାମ କରିବାକୁ ହେବ, ଯେଉଁମାନେ ନିଜ ବିଲବାଡ଼ିରେ ଖଟୁଛନ୍ତି, ହାଟରେ ପରିବା ବିକୁଛନ୍ତି ଏବଂ ଟେଲରିଂ ମେସିନ୍ ଚଳାଇ ନିଜ ଭାଗ୍ୟ ନିଜେ ସିଲେଇ କରୁଛନ୍ତି। ସେମାନେ କୌଣସି କର୍ପୋରେଟ୍ ଅଫିସରଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ତୃଣମୂଳ ସ୍ତରର ଏହି ସଫଳତା ପଛରେ ନେତୃତ୍ୱ ଗୁଣର ଏକ ବଡ଼ ଭୂମିକା ରହିଛି।
ଆମେ ଦେଖୁଛେ ଯେ ପଞ୍ଚାୟତ ସ୍ତରରେ ମହିଳାମାନେ ପ୍ରତିନିଧିମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯେତେବେଳେ ଜଣେ ମହିଳା ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ହୁଏ, ସେ କେବଳ ରାଜନୀତି କରେ ନାହିଁ, ବରଂ ସେ ଜଣେ ମାଆର ହୃଦୟ ନେଇ ସମଗ୍ର ଗାଁର ସମସ୍ୟାକୁ ବୁଝିଥାଏ। ପରିମଳ ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ପିଇବା ପାଣିର ସମସ୍ୟା ହେଉ, ମହିଳାମାନେ ଏହି ସମସ୍ତ କ୍ଷେତ୍ରରେ ଅଧିକ ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିଥାନ୍ତି। ଏହା ପ୍ରମାଣ କରୁଛି ଯେ ନାରୀ ହେଉଛି ଦୁନିଆର ସବୁଠାରୁ ଦକ୍ଷ ପ୍ରଶାସକ। ଯେତେବେଳେ ନାରୀ ହାତରେ କ୍ଷମତା ଆସେ, ସେତେବେଳେ ସମାଜରେ ଶୃଙ୍ଖଳା ଆସିଥାଏ। ତଥାପି ଆମକୁ ଏହି ପଥରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ମଧ୍ୟ ଭୁଲିବା ଉଚିତ ନୁହେଁ। ଆଜି ବି ଅନେକ ସ୍ଥାନରେ ମହିଳାମାନଙ୍କୁ ବ୍ୟାଙ୍କ ଋଣ ପାଇବା ପାଇଁ ହଇରାଣ ହେବାକୁ ପଡ଼ୁଛି। ଆଜି ବି କିଛି ପରିବାରରେ ମହିଳାଙ୍କ ରୋଜଗାର ଉପରେ ପୁରୁଷଙ୍କର ହିଁ କର୍ତ୍ତୃତ୍ୱ ରହୁଛି। ସଶକ୍ତିକରଣର ପ୍ରକୃତ ସଫଳତା ସେତିକିବେଳେ ଆସିବ, ଯେତେବେଳେ ଜଣେ ମହିଳା ନିଜ ରୋଜଗାର କେଉଁଠି ଖର୍ଚ୍ଚ କରିବ, ତାହା ନିଷ୍ପତ୍ତି ନେବାର ଅଧିକାର ସମ୍ପୂର୍ଣ୍ଣ ତାରି ଉପରେ ହିଁ ରହିବ। ଆମକୁ ଗ୍ରାମୀଣ ମହିଳାମାନଙ୍କୁ କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ଆଇନଗତ ଓ ସାମାଜିକ ସୁରକ୍ଷା ମଧ୍ୟ ଦେବାକୁ ହେବ। ସେମାନଙ୍କୁ ବୁଝେଇ ଦେବାକୁ ହେବ ଯେ ସେମାନେ କେବଳ କାହାର ଅଧୀନସ୍ଥ ନୁହନ୍ତି, ସେମାନେ ହେଉଛନ୍ତି ସମାଜର ମୁଖ୍ୟ ସ୍ରୋତ। ଓଡ଼ିଶାର ପ୍ରତିଟି ଗାଁରେ ଏବେ ଉତ୍ସାହର ମାହୋଲ। ଆଜିର ମହିଳା ଦିବସରେ ଗାଁରେ ବସିଥିବା ସେହି ମାଆମାନେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ସେମାନଙ୍କ ଆଖିରେ ଏବେ ସେହି ସଙ୍କୋଚତା ନାହିଁ, ବରଂ ଏକ ନୂଆ ଆଶାର ଚମକ ଭରି ରହିଛି। ସେମାନେ ଜାଣିଛନ୍ତି ଯେ ସେମାନଙ୍କ ହାତରେ ସମସ୍ତ ସମାଜର ଭବିଷ୍ୟତ ରହିଛି। ଏହି ଗ୍ରାମୀଣ ବିପ୍ଳବ ହିଁ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବ। ଯେତେବେଳେ ନାରୀର ହାତ ଶକ୍ତ ହୁଏ, ସେତେବେଳେ ରାଷ୍ଟ୍ରର ଭିତ୍ତିଭୂମି ମଧ୍ୟ ମଜବୁତ ହୁଏ। ଏହି ଶକ୍ତିକୁ ସମ୍ମାନ ଦେବା ହିଁ ଆଜିର ଦିବସର ଶ୍ରେଷ୍ଠ ଉପହାର। ଆଜିର ଏହି ତୃତୀୟ ଭାଗର ସାରାଂଶ ହେଉଛି, ସଶକ୍ତିକରଣର ଅର୍ଥ କେବଳ ବଡ଼ ବଡ଼ ସହରର କାହାଣୀ ନୁହେଁ। ଏହା ହେଉଛି ଗାଁର ସେହି ମହିଳାଙ୍କ କାହାଣୀ, ଯିଏ ମାଟିରୁ ସୁନା ଫଳାଇ ପାରିଛି। ରୋଷେଇ ଘରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ ଆଜି ସାରା ଦୁନିଆକୁ ମହିଳାଙ୍କର ଦକ୍ଷତାର ପରିଚୟ ଦେଇଛି। ଆମେ ସେମାନଙ୍କର ଏହି ସ୍ୱାଭିମାନକୁ ସାମୂହିକ ଭାବେ ସଲାମ ଜଣାଇବା। ଶେଷରେ ତୃତୀୟ ଭାଗର ବିଦାୟ ନେବା ପୂର୍ବରୁ ଏହି କଥା କହିବି, ନାରୀର ହାତରେ ସୃଷ୍ଟିର ସନ୍ତୁଳନ ରହିଛି। ଯେଉଁ ସମାଜ ଗ୍ରାମୀଣ ନାରୀର ସଂଘର୍ଷକୁ ସମ୍ମାନ ଦିଏ, ସେହି ସମାଜ ପ୍ରକୃତରେ ହିଁ ସଭ୍ୟ। ଆଗାମୀ ଚତୁର୍ଥ ଭାଗରେ ଆମେ ଦେଖିବା ଯେ ନାରୀର ସୁରକ୍ଷା ଓ ଆଇନଗତ ଅଧିକାର ବିଷୟରେ, ସାଇବର ସୁରକ୍ଷାଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ସମ୍ମାନ ପର୍ଯ୍ୟନ୍ତ କିପରି ନାରୀଟିଏ ନିଜକୁ ସୁରକ୍ଷିତ ରଖିପାରିବ, ସେହି ସଚେତନତାକୁ ନେଇ ଆସିବୁ ଚତୁର୍ଥ ଭାଗରେ। ଦେଖୁଥାନ୍ତୁ ଅନନ୍ୟା ଏବଂ ଆପଣଙ୍କ ଭଲ ପାଇବା ଦେଇଥାନ୍ତୁ ସୃଷ୍ଟିର ସ୍ୱରୂପା। ଧନ୍ୟବାଦ। ଜୟ ଜଗନ୍ନାଥ। ନାରୀ କେବଳ କୋମଳ ନୁହେଁ, ସେ ଅଗ୍ନିର ଜ୍ୱାଳା ମଧ୍ୟ। ସମ୍ମାନ ଯେଉଁଠାରେ ରକ୍ଷିତ, ସେଠି ତାର ସ୍ୱାଧୀନତାର ଆକାଶ। ଅଧିକାର ଜ୍ଞାନ ଯେତେବେଳେ ଜାଗେ, ଭୟ ସେତେବେଳେ ନିଜେ ହାରିଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟରେ ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟା ସୃଷ୍ଟିର ସ୍ୱରୂପର ଚତୁର୍ଥ ଭାଗରେ, ସୁରକ୍ଷା ଓ ସ୍ୱାଭିମାନ, ଅଧିକାରରୁ ଆତ୍ମରକ୍ଷା ପର୍ଯ୍ୟନ୍ତ। ସ୍ୱାଧୀନତା ଏବଂ ସଫଳତା ସେତିକିବେଳେ ଅର୍ଥପୂର୍ଣ୍ଣ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ସୁରକ୍ଷିତ ମନେ କରେ। ଆମେ ପୂର୍ବ ଭାଗ ଗୁଡ଼ିକରେ ନାରୀର ଶକ୍ତି, ଶିକ୍ଷା ଓ ଆର୍ଥିକ ସ୍ୱାକ୍ଷରତା ବିଷୟରେ ଓ ଆର୍ଥିକ ସ୍ୱାଧୀନତା ବିଷୟରେ ଆଲୋଚନା କଲୁ। କିନ୍ତୁ ଆଜିର ଏହି ଚତୁର୍ଥ ଅଧ୍ୟାୟରେ ଆମେ ଜାଣିବା, ସେହି ବିଷୟରେ କଥା ହେବା ଯାହା ଜଣେ ନାରୀର ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ତାର ସୁରକ୍ଷା ଏବଂ ସ୍ୱାଭିମାନ। ସମାଜର ପ୍ରତିଟି ପାହାଚରେ ନାରୀଟିଏ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଜି କେବଳ ସାହସ ନୁହେଁ, ବରଂ ସଚେତନତା ମଧ୍ୟ ଆବଶ୍ୟକ କରେ। ସୁରକ୍ଷା କେବଳ ଶାରୀରିକ ନୁହେଁ, ଏହା ମାନସିକ ଏବଂ ଆଧୁନିକ ଯୁଗର ଏହା ଡିଜିଟାଲ ମଧ୍ୟ ହେବା ଆବଶ୍ୟକ। ଆଜିର ଏହି ଆଲୋଚନା ହେଉଛି ନାରୀକି ନିଜ ଅଧିକାର ବିଷୟରେ ଅବଗତ କରାଇବା ଏବଂ ତାର ସ୍ୱାଭିମାନକୁ ମଜବୁତ କରିବାରେ ଏକ ନିରନ୍ତର ପ୍ରୟାସ। ସୁରକ୍ଷାର ପ୍ରଥମ ସର୍ତ୍ତ ହେଉଛି ଅଧିକାରର ଜ୍ଞାନ। ଜଣେ ନାରୀ ସେତିକି ବେଳେ ସଶକ୍ତ ହେବ, ଯେତେବେଳେ ସେ ଜାଣିବ ଯେ ସମ୍ବିଧାନ ତାକୁ କେଉଁ କେଉଁ ସୁରକ୍ଷା କବଚ ପ୍ରଦାନ କରିଛି। ଆମ ଦେଶରେ ଆଇନରେ ମହିଳାମାନଙ୍କ ପାଇଁ ଅନେକ ବିଶେଷ ବ୍ୟବସ୍ଥା ରହିଛି। ସେ କର୍ମକ୍ଷେତ୍ରରେ ହେଉ କିମ୍ବା ପରିବାର ଭିତରେ ହେଉ, ଯଦି କୌଣସି ଅନ୍ୟାୟର ସାମ୍ନା କରୁଛି, ତେବେ ସେ ଚୁପ୍ ରହିବା ଉଚିତ ନୁହେଁ। ଆଜିର ନାରୀକୁ ବୁଝିବାକୁ ହେବ ଯେ ସହିବା ହେଉଛି ଦୁର୍ବଳତା, କିନ୍ତୁ ପ୍ରତିବାଦ କରିବା ହେଉଛି ତାର ଶକ୍ତି। ଘରୋଇ ହିଂସାଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ହେଉଥିବା ହଇରାଣ ପର୍ଯ୍ୟନ୍ତ ପ୍ରତିଟି ଅପରାଧ ବିରୁଦ୍ଧରେ ଆଇନ ରହିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ମହିଳା ଆଜି ବି ଏଇ ଲୋକଲଜ୍ଜା ଭୟରେ ଏହି ଅଧିକାରର ବ୍ୟବହାର କରିପାରୁନାହାନ୍ତି। ଆଜିର ମହିଳା ଦିବସରେ ଆମକୁ ସେହି ଭୟକୁ ଦୂର କରି ସଚେତନତାର ଶଙ୍ଖନାଦ କରିବାକୁ ହେବ। ଆଧୁନିକ ସମୟରେ ସାଇବର ସୁରକ୍ଷା ଏକ ବଡ଼ ଆହ୍ୱାନରେ ପରିଣତ ହୋଇଛି।
ଆମେ ଯେତିକି ଡିଜିଟାଲ ଦୁନିଆକୁ ସହ ଯୋଡ଼ି ହେଇଯାଉଛେ, ଆମର ସୁରକ୍ଷା ପ୍ରତି ମଧ୍ୟ ସେତିକି ବିପଦ ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡ଼ିଆରେ ନିଜର ଗୋପନୀୟତା ରକ୍ଷା କରିବା ଠାରୁ ଆରମ୍ଭ କରି ଅନଲାଇନ୍ ଠକେଇରୁ ବଞ୍ଚିବା ପାଇଁ ପର୍ଯ୍ୟନ୍ତ ସବୁଟି କ୍ଷେତ୍ରରେ ମହିଳାମାନଙ୍କୁ ସଜାଗ ରହିବାକୁ ହେବ। ନିଜର ବ୍ୟକ୍ତିଗତ ତଥ୍ୟ କାହା ସହ ସେୟାର ନ କରିବା ଏବଂ ଡିଜିଟାଲ ସ୍ପେସ୍ରେ ସତର୍କତାର ସହ ପାଦ ପକାଇବା ଆଜିର ସମୟର ବହୁତ ବଡ଼ ଆବଶ୍ୟକତା ରହିଛି। ସାଇବର ବୁଲିଂ ଠାରୁ ହେଉ କିମ୍ବା ଅନଲାଇନ୍ ହଇରାଣ ହେଉଥିଲେ ତୁରନ୍ତ ସାଇବର ପୋଲିସର ସାହାଯ୍ୟ ନେବା ଉଚିତ। ଜଣେ ସଚେତନ ନାରୀ ହିଁ ଏହି ଅଦୃଶ୍ୟ ଅପରାଧିକ ବିରୁଦ୍ଧରେ ଏକ ମଜବୁତ ପ୍ରାଚୀର ଗଢ଼ିପାରିବ। ପ୍ରଯୁକ୍ତିବିଦ୍ୟା ଯେପରି ଆମକୁ ସୁବିଧା ଦେଉଛି, ତାହା ସେପରି ଆମ ଅସୁବିଧାର କାରଣ ନ ସାଜେ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହେବ। କର୍ମକ୍ଷେତ୍ରରେ ସୁରକ୍ଷା ଓ ସମ୍ମାନ ଜଣେ ମହିଳାଙ୍କର ମୌଳିକ ଅଧିକାର। ଆଜି ଯେତେବେଳେ ନାରୀଟିଏ ବାହାରକୁ ଆସି କାମ କରୁଛି, ସେତେବେଳେ ତାକୁ ଏକ ସୁସ୍ଥ ଓ ସମ୍ମାନଜନକ ପରିବେଶ ମିଳିବା ମଧ୍ୟ ଆବଶ୍ୟକ। ବିଶାଖା ଗାଇଡ଼ଲାଇନ୍ସ ଠାରୁ ଆରମ୍ଭ କରି ସି ବକ୍ସ ପର୍ଯ୍ୟନ୍ତ ଅନେକ ମାଧ୍ୟମ ଅଛି, ଯେଉଁଠାରେ ସେ ନିଜର ଅଭିଯୋଗ ରଖିପାରିବ। କିନ୍ତୁ ସୁରକ୍ଷା କେବଳ ଅଫିସ ଭିତରେ ସୀମିତ ନୁହେଁ, ଯିବା ଆସିବା ରାସ୍ତାରେ ମଧ୍ୟ ସେ ସୁରକ୍ଷିତ ଅନୁଭବ କରିବା ଉଚିତ। ଓଡ଼ିଶା ପୁଲିସର ନିର୍ଭୟା କିମ୍ବା ବିଭିନ୍ନ ମହିଳା ହେଲ୍ପଲାଇନ୍ ନମ୍ବର ଯେପରିକି 181 କିମ୍ବା 1091 ବିଷୟରେ ଜାଣିବା ଏବଂ ସେସବୁକୁ ସଠିକ୍ ସମୟରେ ବ୍ୟବହାର କରିବା ମଧ୍ୟ ଉଚିତ। ସୁରକ୍ଷା ହେଉଛି ଏକ ସାମୂହିକ ଦାୟିତ୍ୱ, ଯେଉଁଠାରେ ସୁଶାସନ ସହ ସାଧାରଣ ଲୋକଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ନାରୀର ସୁରକ୍ଷା କ୍ଷେତ୍ରରେ ଆତ୍ମରକ୍ଷା କୌଶଳ ବା ସେଲ୍ଫ ଡିଫେନ୍ସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶାରୀରିକ ସ୍ତରରେ ନିଜକୁ ରକ୍ଷା କରିବାର କ୍ଷମତା ଜଣେ ମହିଳାଙ୍କ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିଥାଏ। ଓଡ଼ିଶାର ସ୍କୁଲ ଏବଂ କଲେଜମାନଙ୍କରେ ଝିଅମାନଙ୍କୁ ଦିଆଯାଉଥିବା ଆତ୍ମରକ୍ଷା ତାଲିମ ଏକ ପ୍ରଶଂସନୀୟ ପଦକ୍ଷେପ। ଜଣେ ଝିଅ ଯେତେବେଳେ କରାଟେ କିମ୍ବା ଅନ୍ୟ କୌଣସି ପ୍ରକାର ଆତ୍ମରକ୍ଷା କଳା ଶିଖେ, ସେ କେବଳ ନିଜ ଶରୀରକୁ ରକ୍ଷା କରେ ନାହିଁ, ବରଂ ନିଜ ମନକୁ ମଧ୍ୟ ଭୟ ଦାଉରୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କରିଥାଏ। ଏହି ଆତ୍ମବିଶ୍ୱାସ ତାର ବ୍ୟକ୍ତିତ୍ୱର ଏକ ନୂଆ ରୂପ ବା ନୂଆ ଚମକ ଆଣିଥାଏ। ମନେ ରଖନ୍ତୁ, ଯିଏ ନିଜକୁ ରକ୍ଷା କରିପାରେ, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିପାରେ। ମାନସିକ ସ୍ୱାସ୍ଥ୍ୟ ଏବଂ ଭାବପ୍ରବଣ ସୁରକ୍ଷା ମଧ୍ୟ ଏହି ଆଲୋଚନାର ଏକ ଅବିଚ୍ଛେଦ୍ୟ ଅଂଶ। ନାରୀଟିଏ ସବୁବେଳେ ଅନ୍ୟମାନଙ୍କ ଖୁସି ପାଇଁ ନିଜର ମାନସିକ ଶାନ୍ତିକୁ ବଳି ଦେଇଥାଏ। କିନ୍ତୁ ମାନସିକ ନିର୍ଯାତନା ଶାରୀରିକ ନିର୍ଯାତନା ଠାରୁ ଅଧିକ ଯନ୍ତ୍ରଣାଦାୟକ। ସମାଜରେ ବ୍ୟାପିଥିବା ନକାରାତ୍ମକ ଏବଂ ସଂକୀର୍ଣ୍ଣ ଚିନ୍ତାଧାରାକୁ ନିଜକୁ ମୁକ୍ତ ରଖିବା ହିଁ ପ୍ରକୃତ ସୁରକ୍ଷା। ନାରୀକୁ ଶିଖିବାକୁ ହେବ ନା କହିବାର କଳା। ଯଦି କୌଣସି ଜିନିଷ ତା ସମ୍ମାନ କିମ୍ବା ଶାନ୍ତିରେ ବାଧା ସୃଷ୍ଟି କରୁଛି, ତେବେ ସେଠାରୁ ଦୂରେଇ ଯିବା କିମ୍ବା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହିଁ ତାର ଅଧିକାର। ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଏବଂ ଦରକାର ପଡ଼ିଲେ ବିଶେଷଜ୍ଞଙ୍କ ପରାମର୍ଶ ନେବା କୌଣସି ଦୁର୍ବଳତା ନୁହେଁ, ବରଂ ଏହା ଏକ ବଡ଼ ଶକ୍ତି। ସାମାଜିକ ସୁରକ୍ଷା କ୍ଷେତ୍ରରେ ପରିବାର ଏବଂ ସମାଜର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମକୁ ଏମିତି ଏକ ସମାଜ ଗଢ଼ିବାକୁ ହେବ, ଯେଉଁଠାରେ ପୁଅମାନଙ୍କୁ ଛୋଟବେଳୁ ନାରୀର ସମ୍ମାନ କିପରି କରାଯାଏ ତାକୁ ଶିଖାଇବା ଆବଶ୍ୟକ। ସୁରକ୍ଷା ମାନେ କେବଳ ରାସ୍ତାରେ ସିସିଟିଭି କ୍ୟାମେରା ଲଗାଇଦେବା ନୁହେଁ, ବରଂ ଲୋକଙ୍କ ଆଖି ଓ ମନୋଭାବରେ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର। ଯେଉଁଦିନ ଜଣେ ପୁରୁଷ ନାରୀକୁ ଜଣେ ମଣିଷ ଭାବେ ଏବଂ ଜଣେ ସମାନ ଅଧିକାରୀ ଭାବେ ଦେଖିବ, ସେଦିନ ଆମକୁ ହୁଏତ ଆଇନର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଆମ ଘରର ପରିବେଶ ଏଭଳି ହେବା ଦରକାର, ଯେଉଁଠାରେ ଜଣେ ଝିଅ ନିଜ ମନର କଥା ବିନା କୌଣସି ଭୟରେ ପ୍ରକାଶ କରିପାରିବ। ପରିବାରର ସମର୍ଥନ ହିଁ ନାରୀର ସବୁଠାରୁ ବଡ଼ ଶକ୍ତି। ଆଇନଗତ ସହାୟତା ପାଇଁ ସରକାରୀ ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ମହିଳା ଓ ଶିଶୁ ବିକାଶ ବିଭାଗ ମାଧ୍ୟମରେ ବିଭିନ୍ନ ସହାୟତା କେନ୍ଦ୍ର, ଯେମିତିକି ୱାନ୍ ଷ୍ଟପ୍ ସେଣ୍ଟର ମଧ୍ୟ କାର୍ଯ୍ୟ କରୁଛି, ଯେଉଁଠାରେ ଜଣେ ବିପଦରେ ଥିବା ମହିଳାଙ୍କୁ ଆଶ୍ରୟ, ଚିକିତ୍ସା ଏବଂ ଆଇନଗତ ପରାମର୍ଶ ମଧ୍ୟ ଏକାଠି ମିଳିପାରୁଛି। ଏହି ସୂଚନା ଗୁଡ଼ିକ ପ୍ରତିଟି ଗାଁ ଓ ସାହିରେ ପହଞ୍ଚାଇବା ହିଁ ଜରୁରୀ। ଅଜ୍ଞତା ହିଁ ଅପରାଧୀମାନଙ୍କୁ ସାହସ ଦିଏ। ଆମେ ଯେତେ ସଚେତନ ହେବା, ଅପରାଧ ସେତିକି କମିବ। ଆଜିର ମହିଳା ଦିବସରେ ଆସନ୍ତୁ ଆମେ ପ୍ରତିଜ୍ଞା କରିବା ଯେ ଆମେ କେବଳ ନିଜେ ସୁରକ୍ଷିତ ରହିବା ନାହିଁ, ବରଂ ଅନ୍ୟ ଜଣେ ଅସହାୟ ଭଉଣୀ ପାଇଁ ମଧ୍ୟ ସାହସର ହାତ ବଢ଼ାଇ ପାରିବା। ସ୍ୱାଭିମାନର ସହ ବଞ୍ଚିବା ହିଁ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ସମାଜରେ ନାରୀର ସ୍ଥାନ ହିଁ ଦୟାର ପାତ୍ର ନୁହେଁ, ବରଂ ନ୍ୟାୟ ହେବା ଉଚିତ। ଆଜିର ଏହି ବିଶେଷ ସନ୍ଧ୍ୟାର ଚତୁର୍ଥ ଅଧ୍ୟାୟରେ ଆମେ ବୁଝିପାରିଲେ ଯେ ସୁରକ୍ଷା ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ଏଥିରେ ଶାରୀରିକ ଶକ୍ତି, ଆଇନର ଜ୍ଞାନ, ଡିଜିଟାଲ ସଚେତନତା, ସାମାଜିକ ସମର୍ଥନ, ଏହି ସବୁର ଏକ ସମନ୍ୱୟ ରହିଛି। ଜଣେ ଅନନ୍ୟା ସେତିକିବେଳେ ପ୍ରକୃତରେ ସ୍ୱାଧୀନ, ସେତେବେଳେ ସେ ବିନା କୌଣସି ଭୟରେ ନିଜ ସ୍ୱପ୍ନ ପଛରେ ଦୌଡ଼ିପାରେ। ସୁରକ୍ଷାର ସେହି ଆଶାବାଡ଼ି ଆମକୁ ନିଜେ ହିଁ ତିଆରି କରିବାକୁ ହେବ। ଆଜିର ଏହି ଚତୁର୍ଥ ଭାଗର ସାରାଂଶ ହେଉଛି ଯେ ସୁରକ୍ଷା ହେଉଛି ନାରୀର ସ୍ୱାଧୀନତାର ଅନ୍ୟ ନାମ। ଆମେ ଯଦି ନିଜ ଅଧିକାର ପ୍ରତି ସଚେତନ ହେବା ଏବଂ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବା, ତେବେ ଏହି ପୃଥିବୀ ନାରୀ ପାଇଁ ସ୍ୱର୍ଗରେ ହିଁ ପରିଣତ ହେବ। ଆଗାମୀ ତଥା ଶେଷ ଭାଗରେ ଆମେ ଆଲୋଚନା କରିବା ନାରୀର ଏହି ଅଖଣ୍ଡ ଯାତ୍ରାର ଉପସଂହାର ଏବଂ ନୂତନ ବିଶ୍ୱର ସମ୍ଭାବନା ବିଷୟରେ।
କିପରି ଆଗାମୀ ପିଢ଼ି ପାଇଁ ଆମେ ଏକ ସମାନତା ଭିତ୍ତିକ ସମାଜ ଛାଡ଼ି ଯାଇପାରିବା, ସେହି ଦୂରଦୃଷ୍ଟିକୁ ନେଇକି ଆମେ ଆସିବୁ ପଞ୍ଚମ ଭାଗରେ। ସେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ସଶକ୍ତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସେ କେବଳ ସୃଷ୍ଟିର ଆଧାର ନୁହେଁ, ସେ ସାହସର ଅବତାର। ସୁରକ୍ଷା ହେଉଛି ତାର ଅଧିକାର, ସ୍ୱାଭିମାନ ହେଉଛି ତାର ପରିଚୟ। ଯେତେବେଳେ ନାରୀ ନିଜେ ଦୃଢ଼ ହୁଏ, ସେତେବେଳେ ସମାଜ ମଧ୍ୟ ଶକ୍ତିଶାଳୀ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟରେ ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟା। ନୂତନ ସୂର୍ଯ୍ୟୋଦୟ, ସମାନତା, ସଂକଳ୍ପ ଓ ଭବିଷ୍ୟତର ଆକାଶ। ଯେକୌଣସି ଯାତ୍ରାର ଶେଷ ପାହାଚ ହେଉଛି ଏକ ନୂତନ ଆରମ୍ଭର ମୂଳଦୁଆ। ଆମେ ଅନନ୍ୟା ସିରିଜର ଗତ ଚାରୋଟି ଭାଗରେ ନାରୀତ୍ୱର ଅସ୍ତିତ୍ୱ, ଶିକ୍ଷା, ଆର୍ଥିକ ସ୍ୱାଧୀନତା ଓ ସୁରକ୍ଷା ବିଷୟରେ ଗଭୀର ଆଲୋଚନା କଲେ। ଆଜିର ଏହି ଅନ୍ତିମ ଭାଗରେ ଆମେ ସେହି ଭବିଷ୍ୟତ ବିଷୟରେ କଥା ହେବା, ଯାହାର ସ୍ୱପ୍ନ ପ୍ରତିଟି ନାରୀ ନିଜ ଆଖିରେ ସାମିଲ କରିଛି। ଏହା ହେଉଛି ଏଭଳି ଏକ ବିଶ୍ୱର ପରିକଳ୍ପନା, ଯେଉଁଠାରେ ମହିଳା ସଶକ୍ତିକରଣ ଶବ୍ଦଟିର ଆଉ ଆବଶ୍ୟକତା ହିଁ ପଡ଼ିବ ନାହିଁ, କାରଣ ସେଠାରେ ସଶକ୍ତିକରଣ ଏକ ସ୍ୱାଭିମାନ ପ୍ରକ୍ରିୟା ହୋଇସାରିଥିବ। ଆଜିର ଏହି ଉପସଂହାର ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ, ଏହି ସମାନତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ଯେଉଁଠାରେ ଯୋଗ୍ୟତା ହିଁ ପରିଚୟ ହେବ, ବରଂ ଲିଙ୍ଗ ନୁହେଁ। ଭବିଷ୍ୟତର ସମାଜ ହେଉଛି ସେତିକି ସୁନ୍ଦର ହେବ, ଯେତେବେଳେ ଆମେ ସମାନତା ବା ଇକ୍ୱାଲିଟି ଓ ସମାନ ଭାଗିଦାରୀ ବା ଇକ୍ୱିଟି ଆଡ଼ିକୁ ଗତି କରିବା। ଜଣେ ନାରୀ କେବଳ ପୁରୁଷ ସହ ସମାନ ହେବାକୁ ଚାହେଁ ନାହିଁ, ବରଂ ସେ ନିଜର ସ୍ୱତନ୍ତ୍ରତା ସହ ସମ୍ମାନ ପାଇବାକୁ ଚାହେଁ। ଆମକୁ ବୁଝିବାକୁ ହେବ ଯେ ନାରୀ ଓ ପୁରୁଷ ଏକ ସୁସ୍ଥ ସମାଜର ଦୁଇଟି ଚକ। ଯଦି ଗୋଟିଏ ଚକ ବି ଦୁର୍ବଳ ହୋଇଯାଏ, ତେବେ ବିକାଶର ଗାଡ଼ି ଆଗକୁ ଆଉ ବଢ଼ିପାରିବ ନାହିଁ। ଆଗାମୀ ପିଢ଼ିର ପୁଅ ଓ ଝିଅମାନଙ୍କୁ ଆମେ ଏଭଳି ଶିକ୍ଷା ଦେବା ଉଚିତ, ଯେଉଁଠାରେ ସେମାନେ ପରସ୍ପର ପ୍ରତିଯୋଗୀ ନୁହେଁ, ବରଂ ପରସ୍ପର ପରିପୂରକ ସାଜିବେ। ଏହି ମାନସିକ ପରିବର୍ତ୍ତନ ହିଁ ଶାନ୍ତିପୂର୍ଣ୍ଣ ଓ ପ୍ରଗତିଶୀଳ ପୃଥିବୀର ଏକ ବଡ଼ ମୂଳଦୁଆ ହେଇ ସାଜିବ। ନାରୀତ୍ୱର ଏହି ଯାତ୍ରାରେ ସବୁଠାରୁ ବଡ଼ ସଂକଳ୍ପ ହେବା ଉଚିତ ସ୍ୱୟଂ ଶକ୍ତିର ଜାଗରଣ। ଜଣେ ନାରୀ ନିଜକୁ କେବେ ବି ଅସହାୟ ବା ଦୁର୍ବଳ ମନେ କରିବା ଉଚିତ ନୁହେଁ। ତା ଭିତରେ ଥିବା ଅସୀମ ସମ୍ଭାବନାକୁ ଚିହ୍ନିବା ହିଁ ତାର ପ୍ରକୃତ ବିଜୟ। ଆଜିର ଦିନରେ ଆମେ ସେହି ନାରୀମାନଙ୍କୁ ମନେ ପକାଇବା, ଯେଉଁମାନେ ନିଜର ନୀରବରେ ନିଜର ପରିବାର ଓ ସମାଜ ପାଇଁ ତ୍ୟାଗ କରିଚାଲିଛନ୍ତି। କିନ୍ତୁ ଏହି ତ୍ୟାଗ ଯେପରି ସେମାନଙ୍କର ପରିଚୟକୁ ହଜାଇ ନଦିଏ, ସେଥିପାଇଁ ମଧ୍ୟ ସଜାଗ ହେବାକୁ ହେବ। ପ୍ରତିଟି ନାରୀ ନିଜ ପାଇଁ ସମୟ ବାହାର କରିବା, ନିଜର ସୌଖିନତା ଏବଂ ସ୍ୱପ୍ନକୁ ବଞ୍ଚାଇ ରଖିବା ହିଁ ଜରୁରୀ। ଯେତେବେଳେ ଜଣେ ନାରୀ ନିଜେ ଖୁସି ରହେ, ସେତେବେଳେ ସେ ସମଗ୍ର ସଂସାରରେ ଖୁସି ବାଣ୍ଟିପାରେ। ଭବିଷ୍ୟତର ଆକାଶରେ ଓଡ଼ିଶାର ନାରୀ ଆଜି ଏକ ସୁନ୍ଦର ଉଜ୍ଜଳ ନକ୍ଷତ୍ର ପରି ଦୋଦୁଲ୍ୟମାନ କରୁଛି। ଆମର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସେହି ସଫଳତାର ସର୍ବୋଚ୍ଚ ପ୍ରତୀକ। ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସି ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ପ୍ରମାଣ କରୁଛି ଯେ ନାରୀ ପାଇଁ କୌଣସି ଲକ୍ଷ୍ୟ ଅସମ୍ଭବ ହିଁ ନୁହେଁ। ଏହା କେବଳ ଜଣେ ବ୍ୟକ୍ତିର ସଫଳତା ନୁହେଁ, ଏହା ହେଉଛି କୋଟି କୋଟି ମହିଳାଙ୍କ ବିଶ୍ୱାସର ହିଁ ବିଜୟ। ଆଗାମୀ ଦିନରେ ଓଡ଼ିଶାରୁ ଏମିତି ଅନେକ ନାୟିକା ବାହାରିବେ, ଯେଉଁମାନେ ବିଜ୍ଞାନ, କଳା, ରାଜନୀତି ଓ ସମାଜସେବା କ୍ଷେତ୍ରରେ ବିଶ୍ୱର ମାନଚିତ୍ରରେ ନିଜର ମୁଦ୍ରାକୁ ନିଜେ ହିଁ ଅଙ୍କନ କରିବେ। ସମାଜର ଦାୟିତ୍ୱ କେବଳ ମହିଳାଙ୍କ ସମ୍ମାନ କରିବାରେ ସୀମିତ ନାହିଁ, ବରଂ ସେମାନଙ୍କ ପାଇଁ ଏକ ପକ୍ଷପାତ ବିହୀନ ପରିବେଶ ସୃଷ୍ଟି କରିବାର ରହିଛି। ଆମକୁ ଏମିତି ଏକ ଓଡ଼ିଶା ଗଢ଼ିବାକୁ ହେବ, ଯେଉଁଠାରେ ଜଣେ ନାରୀକି କେବଳ ତା ସୁନ୍ଦରତା ପାଇଁ ନୁହେଁ, ବରଂ ତାର ବୁଦ୍ଧିମତ୍ତା ଓ କର୍ମ ନିପୁଣତା ପାଇଁ ପୁରସ୍କୃତ କରାଯିବ। କର୍ମକ୍ଷେତ୍ରରେ ସମାନ ଦରମା ଠାରୁ ଆରମ୍ଭ କରି ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସମାନ ସୁଯୋଗ ପର୍ଯ୍ୟନ୍ତ ଆମକୁ ସବୁ ପ୍ରକାର, ସବୁ ସ୍ତରରେ ହିଁ ସଂସ୍କାର ଆଣିବାକୁ ହେବ। ଯେତେବେଳେ ଜଣେ ମହିଳା ଶାସନ କରେ, ସେତେବେଳେ ସେଠାରେ ଅନୁକମ୍ପା ଓ ନ୍ୟାୟର ସନ୍ତୁଳନ ରହେ। ଏହି ସନ୍ତୁଳନ ହିଁ ପୃଥିବୀକୁ ବିନାଶ ଦାଉରୁ ରକ୍ଷା କରିପାରିବ। ଆଜିର ଏହି ଶେଷ ଭାଗରେ ଆମେ ଏକ ସାମୂହିକ ଶପଥ ନେବା ଆବଶ୍ୟକ। ଆସନ୍ତୁ ଶପଥ ନେବା, ଆମେ କନ୍ୟା ସନ୍ତାନକୁ କେବଳ ଘରର ଲକ୍ଷ୍ମୀ ନୁହେଁ, ବରଂ ଜ୍ଞାନର ସରସ୍ୱତୀ ଓ ଶକ୍ତିର ଦୁର୍ଗା ଭାବେ ଗଢ଼ି ତୋଳିବା। ଆମେ ସେମାନଙ୍କୁ କେବଳ ରୂଢ଼ିବାଦୀ ପରମ୍ପରା ଶିଖାଇବା ନାହିଁ, ବରଂ ସେମାନଙ୍କୁ ପ୍ରଶ୍ନ କରିବାର ସାହସ ଏବଂ ସତ୍ୟ ସହ ଛିଡ଼ା ହେବାର ଦୃଢ଼ତା ଦେବା। ଆମେ ଏକ ଏଭଳି ପରିବାର ଗଢ଼ିବା, ଯେଉଁଠାରେ ଘରର କାମଠାରୁ ଆରମ୍ଭ କରି ବାହାରର ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ସବୁଥିରେ ନାରୀର ସମାନ ଗୁରୁତ୍ୱ ରହିବ। ଏହି କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ ହିଁ ଦିନେ ଏକ ବିଶାଳ ସାମାଜିକ ପରିବର୍ତ୍ତନର ରୂପ ନେବ। ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକତା ଆମ ଜୀବନଶୈଳୀକୁ ବଦଳାଇ ଦେଇଛି, କିନ୍ତୁ ଆମର ମୂଲ୍ୟବୋଧ ଯେପରି ଅତୁଟ ରହେ। ନାରୀଟିଏ ଯେତେ ଆଧୁନିକ ହେଲେ ମଧ୍ୟ ସେ ନିଜର ସଂସ୍କୃତି ଓ ମୂଳଦୁଆ ସହ ଯୋଡ଼ି ହୋଇ ରହିବା ତାର ସବୁଠାରୁ ବଡ଼ ପରିଚୟ। ଓଡ଼ିଶାର ପାରମ୍ପରିକ କଳା, ଓଡ଼ିଶୀ ନୃତ୍ୟ ଓ ଆମର ସାମାଜିକ ରୀତିନୀତିରେ ନାରୀର ଯେଉଁ ଗାରିମା ରହିଛି, ତାହାକୁ ଆମକୁ ବିଶ୍ୱସ୍ତରରେ ହିଁ ପହଞ୍ଚାଇବାକୁ ହେବ। ଆଜିର ଅନନ୍ୟା କେବଳ ପାଶ୍ଚାତ୍ୟ ଅନୁକରଣ କରିବାରେ ନାହିଁ, ବରଂ ନିଜର ଭାଷା, ସାହିତ୍ୟ ଓ ମାଟିର ବାସ୍ନାକୁ ଗର୍ବର ସହ ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ରହିଛି। ଉପସଂହାରରେ ଏତିକି କହିବି, ମହିଳା ଦିବସ ହେଉଛି ଆତ୍ମସମୀକ୍ଷାର ଦିନ। ଆମେ କେତେ ଦୂର ଆସିଛୁ, ଆଗକୁ କେତେ ବାଟ ଯିବାକୁ ଅଛି, ତାହାର ହିସାବ କରିବାର ଦିନ। ନାରୀ ଶକ୍ତି ହେଉଛି ସେହି ଶାଶ୍ୱତ ଶକ୍ତି, ଯାହା ବିନା ପ୍ରଯୁକ୍ତିବିଦ୍ୟା ସେ ଆଲୋକରେ ସେହି କିରଣ, ଯିଏ ଅମାବାସ୍ୟାର ଅନ୍ଧକାରକୁ ମଧ୍ୟ ହାର ମାନିବାକୁ ବାଧ୍ୟ କରେ। ସେ ଧୈର୍ଯ୍ୟର ସେହି ସୀମା, ଯାହା ପାଖରେ ସମୁଦ୍ର ମଧ୍ୟ ବାମନ ପରି ପ୍ରତୀତ ହୁଏ। ଆଜିର ଏହି ପାଞ୍ଚଟି ଭାଗର ସାରାଂଶ ହେଉଛି, ନାରୀତ୍ୱ ହେଉଛି ଏକ ଉତ୍ସବ ଏବଂ ଏହି ଉତ୍ସବକୁ ପ୍ରତିଦିନ ପାଳନ କରିବା ହିଁ ଆମର ଧର୍ମ ହେବା ଉଚିତ। ଏହି ସ୍ୱତନ୍ତ୍ର ସିରିଜ୍ ଅନନ୍ୟା ସୃଷ୍ଟିର ସ୍ୱରୂପା ଆଜି ଏଇଠି ହିଁ ଶେଷ ହେଉଛି, କିନ୍ତୁ ନାରୀତ୍ୱର ଜୟଯାତ୍ରା ଚିରନ୍ତନ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ଏଭଳି ସମାଜ ଗଢ଼ିବା, ଯେଉଁଥିରେ ପ୍ରତିଟି ଝିଅ ମୁକ୍ତ ଭାବେ ନିଶ୍ୱାସ ନେଇପାରିବ, ବିନା ଭୟରେ ସ୍ୱପ୍ନ ଦେଖିପାରିବ ଏବଂ ନିଜର ପରିଚୟ ନିଜେ ସୃଷ୍ଟି କରିପାରିବ। ମନେ ରଖନ୍ତୁ, ଯେଉଁଠାରେ ନାରୀ ପୂଜିତା ପାଏ, ସେଠାରେ ଦେବତାମାନେ ହିଁ ବାସ କରନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ଆନ୍ତର୍ଜାତୀୟ ମହିଳା ଦିବସର ଅଶେଷ ଅଶେଷ ଶୁଭକାମନା। ନାରୀର ସମ୍ମାନ କରନ୍ତୁ, ଶକ୍ତିର ସମ୍ମାନ କରନ୍ତୁ ଏବଂ ଯୁବା ସମୟର ଏହି ଅନନ୍ୟା ସିରିଜକୁ ସେହିପରି ଭଲ ପାଇବା ଦେଇ ଆସନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।